ସାମିଲ ହେଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଉ ଏଇ ଯାତ୍ରାରେ କେବଳ ଭକ୍ତ ନୁହେଁ, ଗୋଟିପୁଅ ନୃତ୍ୟ ମଧ୍ୟ ସାମିଲ ହେଇଛି। ସେମାନେ ଅତି ସୁନ୍ଦର ଭାବେ ଗୋଟିପୁଅ ନୃତ୍ୟ କରୁଛନ୍ତି। ଆଲୋଚନା କରିବା, ଏଇ ଯୋଉ ନୃତ୍ୟ ତାଙ୍କୁ କେତେ ଆନନ୍ଦ ଦଉଛି।
ମୁଁ ଝିଅ, ମୁଁ ବେଶ ଧରିଛି ପୁଅ, କିନ୍ତୁ ମୁଁ ହଉଛି ବେଶ ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୁଁ ଝିଅ।
ଘଣ୍ଟର ତାଳେ ତାଳେ ନାଚୁଛ, ଘଣ୍ଟର ତାଳେ ତାଳେ ନୃତ୍ୟ କେତେ ଆନନ୍ଦ ଦଉଛି?
ମାନେ ମୁଁ ମୋ ନିଜକୁ ଚିର ଉପକୃତ ମନେ କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ମୁଁ ଗତ ଆମ ପରିବାର 43 ବର୍ଷ ଧରି ସେବା କରି ଚାଲିଛି ଜଗନ୍ନାଥଙ୍କ ପାଖରେ। ଆଗାମୀ ଭବିଷ୍ୟତରେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏବଂ
ଏସବୁ ଶିଷ୍ୟ ଆପଣଙ୍କର, କିନ୍ତୁ ବ୍ରହ୍ମାଣ୍ଡର ଗୁରୁ ହେଉଛନ୍ତି ମହାପ୍ରଭୁ ସ୍ୱାମୀ ଜଗନ୍ନାଥ। ସିଏ ଏବେ ଆସୁଛନ୍ତି, ତାଙ୍କ ଆଗରେ ଗୋଟିପୁଅ ନୃତ୍ୟ କରାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ସେବା କରିବା ଇଏ ପୂର୍ବଜନ୍ମର ସ୍ୱୀକୃତି। ଏ ସେବା 25 ବର୍ଷ ଧରି ଆମ ପରିବାର, ଗୋଟିପୁଅ ପରିବାର, ଅର୍ଥାତ୍ ଗୁରୁ ଲକ୍ଷ୍ମଣ ମହାରଣା ଏବଂ ତାଙ୍କ ପୁଅ, ବଡ଼ ପୁଅ ଏବଂ ମଝିଆ ପୁଅ, ସାନ ପୁଅ, ସେ 25 ବର୍ଷ ହେଲାଣି ଆମେ ସେବା କରି ଆସୁଛୁ ପ୍ରତିବର୍ଷ। ଏବଂ ଇଏ ମୋର 2 ଜଣ ପୁଅ, ତା ସହିତ ଅନୁଷ୍ଠାନ ଅଭିନବ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦର ସବୁ କର୍ମକର୍ତ୍ତା ଆସିକରି ପ୍ରତିବର୍ଷ ମହାପ୍ରଭୁ।